ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ୍ ଆଫ୍ଟରନୁନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଜଙ୍ଗଲ ଭିତରେ ପୁରା ପଶିଯାଇଛି। ତ କ'ଣ ପାଇଁ ଆସିଛି ଆପଣଙ୍କୁ ନିହାତି ଜଣେଇବି। ତ ଦେଖନ୍ତୁ କ'ଣ ପାଇଁ ଆସିଛି, ତାପରେ କହିବି। ନମସ୍କାର। ତ ମୋର ପୁରା ଟିମ୍ ତ ଆପଣମାନଙ୍କ ପାଇଁ ଏତେ ସାରା ପରିଶ୍ରମ କରୁଛୁ, କିନ୍ତୁ ତା ବଦଳରେ ଆପଣଙ୍କର ଏତିକି ଟିକେ ଭଲ ପାଇବା ଆମ ପାଇଁ ବହୁତ କିଛି। ତ ମୁଁ ତ ଆପଣମାନଙ୍କ ପାଇଁ ଏତେ ସାରା ପରିଶ୍ରମ କରୁଛି। ତ ଦେଖନ୍ତୁ, ଗୋଟେ ପିଲା ସବୁ ଠିଆ ହେଇ କ'ଣ କ'ଣ ସବୁ କରୁଛନ୍ତି। ତ ତା ବଦଳରେ ଆପଣମାନଙ୍କର ଟିକେ ହୃଦୟରେ ଜାଗା ଦେଲେ ମୁଁ ବହୁତ ଖୁସି ହେବି। ତ ଆପଣମାନେ ହିଁ ମୋର ସବୁକିଛି। ସବୁବେଳେ କହିଛି, ଆପଣମାନଙ୍କ ଲାଗି ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ଆଉ ଏଇଟା ମୋର ମାନେ ନିଶା କହିଲେ ଚଳେ। ତ ଏଇଟା ମୋର, ମୁଁ ବହୁତ ଥର ବି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ମୋ ଛୋଟବେଳୁ ମାନେ ଏଇଟା ଗୋଟେ ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ନିଜେ ଡ୍ୟାନ୍ସ କରିବା ପାଇଁ। ତ ସେତିକି ବି ମୁଁ କରିପାରିଲିନି। ତ ଏମାନେ ମୋ ଛୁଆମାନେ, ତ ସେ ମୋ ଝିଅ, ଏମାନେ ମୋ ସମସ୍ତେ ମୋର ଝିଆରୀ। ତ ଏମାନଙ୍କୁ ଧରିକି ମୋ ଗୁରୁମାଙ୍କ ଆଶ୍ରମରେ ଆସିକି ଆଜି ଗୋଟେ ଭିଡ଼ିଓ ସୁଟ୍ ହେଲା। ତ ଆପଣମାନେ ଖୁବ୍ ଜଲ୍ଦି ଏ ଭିଡ଼ିଓ ଦେଖିବା ପାଇବେ। କିନ୍ତୁ ତା ବଦଳରେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଯାଇକି ଖୁବ୍ ଜଲ୍ଦି ପହଞ୍ଚିବ। ତ ବହୁତ ଟାଇମ୍ରୁ ଆସିଲିଣି, ସେଥିପାଇଁ କଥା ବି କହିପାରୁନି, ମାନେ ପାଟି ସ୍ଲିପ୍ କରିଯାଉଛି। ତ ଯଦି ମୋର କିଛି ଭୁଲ ଥାଏ, କ୍ଷମା କରିଦେବେ। ତ ଏବେ ଆମେ ଚାଲିଲୁ, ଟାଟା। ଇଏ ହେଲା ଆମ ଟିମ୍ରେ ପୁରା ବିୟୁଟି କୁଇନ୍। ଦେଖୁନା, ଦେଖି ସବୁ ଖୋଲା ଖୋଲି ଚାଲିଛି। ଏବେ ସୁଟିଂ ଆମର ସରିଲା। ଦେଖି ଅନେଇଲୁ, ଦେଖି।
ମୁଁ ପୁରା ଝାଳ ହେଇଗଲାଣି।
କି କଥା, ତ ପବନରେ ବୁଲି ବୁଲିକି ଆସିଲୁ।
ଖୋଲି ଦେ, ଖୋଲି।
ଡବାଟା କାଇଁ?
ଏ ତାଙ୍କର ତ ହେଇ ଭେଜ ହେକା ପକେଇଥିବେ। ଚାଲ, ଶାଢ଼ୀ ପିନ୍ଧିକି ଟିକେ ବସି ପଡି ସେଠି ନା ଫଟୋ ଉଠେଇକି।
ଆମର ଏଇଠି ରାଣୀ ହେଇଯା। ଇଏ ହେଲେ ମୋ ସୁନ୍ଦରୀ ଚାମେଲି ରାଣୀ। ଇଏ ବି ସୁନ୍ଦରୀ। ଇଏ ମୋ ଝିଅ ତରା। ଇଏ ହେଲେ ମୋର ଖରା।
ଇଏ ମୋର ଛାଇ, ଇଏ ମୋର ଛାଇ।
ହଁ, ଇଏ ମୋର ଛାଇ।
ମୁଁ କହିଦେଲି ନା।
ମୁଁ କହିଲି ଖଡ଼ା ଶାଗ ଫ୍ୟାନଟା ଲଗଉନ, ଗରମ ଖଡ଼ା ଶାଗ।
ମାନେ ତାଙ୍କ ଚେୟାର ତମେ ବସିକି ପୁରା ରାଣୀ ଆଉ।
ଓକେ, ଚଳିବ।
ଏଇଠି ହେଇଠି ମତେ ଦେଖି ସେଠି ଆମେ ଭୋଜି ଖାଇବାକୁ ଯାଇଛୁ। ନହେଲେ ଆମ ଦୋଳି, ଏଇଟା ଆମ ଦୋଳି। ନାଇଁ, ଏଇଟା ଆମ ଦୋଳି ନୁହଁ। ଅଲା, ଆମ ଦୋଳି ଅଲା, ଭୋଜି ଖାଇବା ନହେଲେ ଅଲା। ନାଇଁ, ଅଲା।
ଆସ ଆସ ଖୁଡ଼ିଆ।
ଏ କଣ ହେବ ଖରାପ? ହଁ କି, ଏମିତି କଥା? ସିଏ ତ ମତେ ପୁରା ପାଠ ପଢାଉଛି।
ମୋର କଲୁ।
ସାଇଜ ହେଇକି ବଇଛ ତିନି ମାଙ୍କଡ଼ ଭଳିଆ। ଆସ ଆସ।
ଦେଖିବା ପରେ କେମିତି ଆସୁଛି।